ବୋଲାନନ୍ଦେ କବାର। ହରି ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ପୁରୁଷୋତ୍ତମାୟ। ପୁଲେନ୍ଦିବରଲୋଚନୈର୍ନବଘନ ଶ୍ୟାମାଭିରାମ ଆକୃତିಂ ବିଶ୍ୱେଶ କମଳା ବିଳାସ ବିଳସତ୍ ପାଦାରବିନ୍ଦ ଦ୍ୱୟಂ ଦୈତାରି ସକଳେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରି ଶୋଭାକରಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟಂ, ଲକ୍ଷ୍ମୀ ନିବାସାଳୟಂ। ବୋଲିଏ ଜଗନ୍ନାଥ ଭଗବାନଙ୍କର। ରତ୍ନ ସିଂହାସନରେ ଠାକୁର ମୋର ଚୌବାହା ପ୍ରସାରି ବସିଛି। ଆହା, ଧର୍ମ, ଅର୍ଥ, କାମ, ମୋକ୍ଷ, ଯାହାର ଯାହା ଦରକାର ମନ ପୂର୍ତ୍ତି କରି ଭକ୍ତମାନଙ୍କୁ ପ୍ରଦାନ କରୁଛି। ତେଣୁ ଅଯାଚିତ ଭାବରେ ଯାଚି କରି ସନ୍ତାନ ବତ୍ସଳ ଆମ ପରି କୁମାର୍ଗୀମାନଙ୍କ ଠାରେ କୃପା କରୁଥିବା ମୋର ପ୍ରାଣର ଠାକୁରର ପାଦ ତଳେ ବାର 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 ପ୍ରଣାମ। ମଣିମା ମହାବାହୁ, ଅଶେଷ ବ୍ରହ୍ମାଣ୍ଡର ନାୟକ ସାଜି ତୁମେ ସକଳ ହୃଦୟରେ ନିବାସ କରିଛ। ତେଣୁ ସମସ୍ତଙ୍କୁ ତୁମରି ଜ୍ଞାନରେ ପ୍ରଣାମ କରୁଛି, ସ୍ୱାଗତ କରୁଛି ପ୍ରାର୍ଥନା ଭାଗବତ ସପ୍ତାହର ଅମୃତ ଦରବାର। ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଶୁକଦେବଜୀ ମହାରାଜ ଏବଂ ପରୀକ୍ଷିତଙ୍କ ମଧ୍ୟରେ ସୁନ୍ଦର କଥୋପକଥନ। ପରୀକ୍ଷିତଜୀ ପଚାରୁଥିଲେ କିଭଳି ଭାବରେ ଜଣେ ନରକ ଗତି ଆଉ କରିବ ନାହିଁ, ଏବଂ ଶୁକଦେବଜୀ ତାର ଉତ୍ତର କହୁଥିଲେ। ଉତ୍ତର କହୁ କହୁ ବୁଝେଇବା ପାଇଁ ଗୋଟିଏ ଦୃଷ୍ଟାନ୍ତ ଆରମ୍ଭ କରିଥିଲେ ଏବଂ ସେଇଠି ଆମେ ବିରାମ ନେଇଥିଲେ। କାନ୍ୟକୁବ୍ଜ ସହର, ସେଠାରେ ନିବାସ କରୁଥିଲେ ଜଣେ ଦ୍ୱିଜ, ନାମ ତାଙ୍କର ଅଜାମିଳ। ଅଜାମିଳ ସ୍ୱଭାବରେ ବଡ଼ କାମୀ, ବଡ଼ ଦେହଭୋଗୀ। ନିଜର ଦାସୀ ସହିତ ବା ପରନାରୀ ସହିତ ସମ୍ପର୍କ ରକ୍ଷା କରି ସେ ନିଜର ତପ ସାଧନା, ଈଶ୍ୱର ନିଷ୍ଠାକୁ ନଷ୍ଟ କରୁଥିଲେ। ଏଇଠାରେ ଆମେ ବିରାମ ନେଇଥିଲେ। ଏଇଠୁ କଥାବସ୍ତୁ ଆଗକୁ ନବା, ପାରାୟଣ ପ୍ରାରମ୍ଭ କରିବା। ବୋଲାନନ୍ଦେ କବାର। କାନ୍ୟକୁବ୍ଜ ନାମେ ଦେଶ, ଅଜାମିଳର ତହିଁ ବାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଶ୍ରମେ ଦ୍ୱିଜ ସେ ବୋଲାଇ, ସ୍ୱଭାବେ ଦାସୀ ପତି ହୋଇ।
ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ସଦାଚାରକୁ ନଷ୍ଟ କରି ଦାସୀର ସଂସର୍ଗ ଆଚରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ବିପଥଗାମୀ ଅଜାମିଳ ଆଉ କଣ କରୁଥିଲେ ଭାଗବତ କହୁଛନ୍ତି। ଶ୍ରୀ ଶୁକଦେବଜୀ କହିଲେ, ପରୀକ୍ଷିତ, ଯେ ଦ୍ୱିଜକୂଳରେ ଜନ୍ମ, ତ୍ରିସନ୍ଧ୍ୟା କରିବ, ମହାସରସ୍ୱତୀ ବା ନୀଳ ସରସ୍ୱତୀ ଜପ କରିବ, ଗାୟତ୍ରୀ କରିବ, ସୁନ୍ଦର ଭାବରେ ଦେବପୂଜନରେ ନିଜକୁ ନିୟୋଜିତ କରିବ। ଆଜିକାଲି ସମୟରେ ଆମେ ହୁଏତ ବ୍ରାହ୍ମଣ କୂଳରେ ଜନ୍ମ ହେଇଛେ, ପଇତା ପଡୁଛି, କିନ୍ତୁ ବ୍ରାହ୍ମଣର କର୍ମ ନାହିଁ, ବ୍ରାହ୍ମଣର ଭାବନା ନାହିଁ, ବ୍ରାହ୍ମଣର ସଂସ୍କାର ନାହିଁ। ଅଜାମିଳଙ୍କ ସଂଖ୍ୟା ବଢି ଯାଇଛି। କହିଲେ, କୈତବ ଚୌର୍ଯ୍ୟ ପଣେ ଥାଇ କୁତ୍ସିତ କର୍ମ ଆଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ କେତେ ଦିନ ଗଲା, ତାହାର ପୁତ୍ର ଉପୁଜିଲା।
ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ଖାଲି ପରନାରୀ ଗମନ ନୁହେଁ, ଚୋରି ମଧ୍ୟ ସେ କରେ, ପ୍ରାଣୀଠାରେ ହିଂସ୍ର ଆଚରଣ ବି କରେ, ଅନେକ ପ୍ରକାରର ଅନୈତିକ କର୍ତ୍ତବ୍ୟ ସେ କରେ। କିଛି ଦିନ ଯାଇଛି, ତାର ଗୋଟିଏ ପୁଅ ହେଲା। ହେଲେ ସେ ନଗ୍ରୀ ଥାଇ ଦାସୀ ପତି, ପୁତ୍ର ପାଳନେ ସଦାମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
88 ବୟସ ତାହାର, କାଳ ହୋଇଲା ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃଦ୍ଧ ବୟସେ ତାର ପୁତ୍ର ହୋଇଲା 10 ପରିମିତ।
ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
କନିଷ୍ଠ ନାମ ନାରାୟଣ, ପିତାର ଆନନ୍ଦ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ତଇଁ ଚିତ୍ତ ଥୋଇ, ଅନ୍ୟତ୍ର କେବେ ହେନ ଭାଇ।
ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ବାଳକ ସ୍ୱଭାବେ ଅଲ୍ଲଳ, କହଇ ବଚନ କୋମଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଲୀଳା ମାନ ଦେଖି, ହରସ କେ ପାରିବ ଲେଖି।
ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ଭୋଜନ ଜଳପାନ ବେଳେ, ନାନା ପ୍ରକାର ସୁଖ ଭୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକ ସ୍ନେହ ବଶ ହୋଇ, ଅଗ୍ରେ ଭୋଜନ ତାରେ ଦେଇ।
ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ମରଣ ନ ଜାଣଇ ମୂଢ଼, ବାଳକ ସ୍ନେହ ଚିତ୍ତ ଦୃଢ଼।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଦିନକର କଥା, ବୟସ ବଢ଼ି ବଢ଼ି ଅଜାମିଳକୁ ହେଲାଣି 88। ଆଉ ତାର କାମୀ ଗୁଣ ଯୋଗୁଁ ବା ସ୍ୱଭାବ ଯୋଗୁଁ ପୁତ୍ରମାନଙ୍କର ସଂଖ୍ୟା ହେଲାଣି 10। 10 ନମ୍ବର ପୁଅଟି ସବୁଠାରୁ ସାନ ପୁଅ। ଭାଗବତରେ ଲେଖା ନଥିଲେ ସୁଦ୍ଧା ଭାଗବତକୁ ଅବଲମ୍ବନ କରି ପଣ୍ଡିତ ପ୍ରବରମାନେ ଚର୍ଚ୍ଚା କରନ୍ତି ଯେ ଦିନେ ଅଜାମିଳର ଘରକୁ କିଛି ସାଧୁମାନେ ବା ସାଧୁ ମଣ୍ଡଳୀ ପରିବ୍ରାଜକ ରୂପରେ ଆସିଥିଲେ। ସେତିକି ବେଳେ ଇଏ ସାନ ପୁଅଟି ଜନ୍ମ ହେଇଛି। ଅଜାମିଳର ସିନା କିଛି ସଂସ୍କାର ନାହିଁ, କିନ୍ତୁ ସାଧୁ ମଣ୍ଡଳୀ ବିଜେ କରିଥିବାରୁ ଏ ଯୋଉ ପୁତ୍ରଟି ଜନ୍ମ ହେଲା ତାର ନାମ ହୋଇଯାଇଥିଲା ନାରାୟଣ। ପୁତ୍ରଟି ଠାରେ ଅଜାମିଳର ଆସକ୍ତି ବଢ଼ିବାକୁ ଲାଗିଲା, କାହିଁକି ନା ସେ କୂଳ ପୋଛା, ପୁଣି ସେ କୋଳ ପୋଛା। କୂଳ ପୋଛା ମାନେ ତାପରେ ସେ କୂଳରେ ଆଉ କେହି ନାହାନ୍ତି, ସେ ପୁଣି କୋଳ ପୋଛା, ମା କୋଳର ଶେଷ ସନ୍ତାନ। ତେଣୁ ତାକୁ ଟିକେ ଅଧିକ କରି ଖୋଇବା, ତାକୁ ଟିକେ ଅଧିକ ଯତ୍ନ ନେବା, ତା ଆଣ୍ଠେଇବା, ତା ଗୁରୁଣ୍ଡିବା, ତା ହସିବା, ତାର କଥା କହିବା, ତାର ନାଚିବା, ସବୁଥିରେ ଭାରି ଆନନ୍ଦ ମିଳେ ଅଜାମିଳକୁ। ଏପରିକି ସେ ନିଜେ ନ ଖାଇ ଆଗେ ପୁଅକୁ ଦିଏ। ଅଜାମିଳ ଏଇ କ୍ରମରେ ନାରାୟଣ ଆସ, ନାରାୟଣ ଖା, ନାରାୟଣ ବସ, ତାର ରଟୁ ଥାଏ। ବୋଲ ଆନନ୍ଦେ ଏକବାର ହରି। କହିଲା ମରଣ କାଳ ଉପଗତ ତକ୍ଷଣେ କରି ଦୃଢ଼ ଚିତ୍ତ।
ମରଣ କାଳ ଉପଗତ ତକ୍ଷଣେ କରି ଦୃଢ଼ ଚିତ୍ତ।
ନାରାୟଣ ନାମ ନାରାୟଣ, ମତି ନିବେଶିଲା ତତ୍କ୍ଷଣ।
ବାଳକ ନାମ ନାରାୟଣ, ମତି ନିବେଶିଲା ତକ୍ଷଣ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମା ମାନେ, ଭାଇମାନେ, ଜୀବ ଯେତେ ପ୍ରକାରର ଭୋଗ କରୁ, ବିଳାସ କରୁ, ପ୍ରାଚୁର୍ଯ୍ୟ କରୁ, ମରଣ ତ ନିଶ୍ଚିତ ଆସିବ। ଅଜାମିଳର ମରଣ କାଳ ଆସିଲା, କିନ୍ତୁ ତାର ଆସକ୍ତି ତାର କନିଷ୍ଠ ପୁତ୍ର ଠାରେ ଯୋଡ଼ି ହେଇ ରହିଛି। ଭାରି କଷ୍ଟ ଏଇ ମରଣର ପର୍ଯ୍ୟାୟ ଦେଇ ଗତି କରିବା। କେହି କାହାକୁ କହିପାରେ ନାହିଁ, କେହି କାହାକୁ ବୁଝେଇ ପାରେ ନାହିଁ, କିନ୍ତୁ ଅନୁଭବୀ ଏ ସମସ୍ତ କ୍ରିୟାକୁ ଦେଖି ଦେଖି ବୁଝି ଯାଇପାରିବ। ମରଣ ସେଜରେ ଶୋଇଥିବା ମଣିଷ ତାର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଆଉ ତାର ଆୟତ୍ତରେ ନଥାନ୍ତି। ଖୁବ କଷ୍ଟ ହେଉଥାଏ ଶ୍ୱାସ ପ୍ରଶ୍ୱାସକୁ ଗ୍ରହଣ ଏବଂ ତ୍ୟାଗ କରିବାରେ, କାରଣ କଫ ରୁନ୍ଧି ଦେଇଥାଏ, ବାତ ଆୟତ୍ତରେ ନଥିବ, ପିତ୍ତ ଚଢ଼ି ଯାଇଥିବେ, ସମସ୍ତ ଜୀବକୋଷିକା ମାନେ ଧୀରେ ଧୀରେ ନିଷ୍ପ୍ରଭ ପ୍ରାଣହୀନ ହୋଇଯାଉଥିବାରୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଚଳ ହେଇଯାଇଥିବ। କାନ ଶୁଣିବାକୁ ପ୍ରସ୍ତୁତ ନଥିବ, ଆଖି ଦେଖିବାକୁ ପ୍ରସ୍ତୁତ ନଥିବ, କେବଳ ଆଉ କେବଳ ଏଇ ମନ ଏଇ ପୂର୍ବ ସ୍ମୃତିକୁ ଧରି ରଖି ବିଚାର କରୁଥିବ, ଶରୀରକୁ ଯଦି ଛାଡ଼ି ଚାଲିଯିବି ମୋ ଖେଳ ଏଇଠି ସରିଯିବ, ଆହୁରି ବହୁତ କିଛି ବାକି ରହିଗଲା। ଝିଅଟିଏ ବାହା କରିଥିଲି, ନାତି ଦେଖିଥାନ୍ତି, ଏ ଝିଅଟି ବାହା ହେଇପାରିଲାନି, ରହିଗଲା। ଅମୁକ ଲୋକକୁ ସୁଧ ଦେଇଥିଲି, ସୁଧଟା ଆଣିନି, ସେ ଟଙ୍କା ଫେରେଇବ କି ନା, ଅମୁକ ଜାଗାରେ ଜମିବାଡ଼ି, ସମୁକ ଜାଗାରେ କୋଠା, ଇତ୍ୟାଦି ଇତ୍ୟାଦି ଯାହା ତା ସହିତ ଯୋଡ଼ା ହେଇଥିବା କଥା ଅଛି ସବୁ ମନେ ପକାଏ, ବ୍ୟାକୁଳ ହେଇଯାଏ। ତେଣୁ ଶୁକଦେବଜୀ ଲେଖୁଛନ୍ତି ଯେ ତାର ଚିତ୍ତ ବଡ଼ ବ୍ୟାକୁଳ ହେଲା। ବାଳକ ନାମ ନାରାୟଣ, ମତି ନିବେଶିଲା ତତ୍କ୍ଷଣ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଉ ସେତିକି ବେଳେ ସେ କଣ ଦର୍ଶନ କରେ ନା, ଯମ ପିଠିରେ ବସି ଯମରାଜ ଆସୁଛନ୍ତି, ସାଙ୍ଗରେ ଆଣିଛନ୍ତି ଯମଦୂତ ମାନଙ୍କୁ, କାଳ ଫାଶ ହାତରେ ଧରିଛନ୍ତି। କହିଲେ ସମନ ଦୂତେ ପାଶ କରେ, ମିଳିଲେ ତାର ସମୀପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଚ୍ଚ ପୁରୁଷ ଭୟଙ୍କର, ବକ୍ରବଦନ ମହାଘୋର।
ଚିତ୍ତ ମୋ ନିରନ୍ତରେ ରହୁ, ଆକୃଷ୍ଣ ବୋଲି ଜୀବ ଯାଉ।
ଆଉ ଲମ୍ବ ଲୋମ ସର୍ବ ଶରୀର, ଦେଖି ଅଜାମିଳ କାତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ପ୍ରାଣ ଶରୀର ଛାଡ଼ି ନାହିଁ, କିନ୍ତୁ ଆଉ ଶରୀରରେ ରହିବା ପାଇଁ ବି ପ୍ରସ୍ତୁତ ନାହିଁ ପ୍ରାଣ। କାହିଁକି ନା ଶରୀରଟା ଅଯୋଗ୍ୟ ହୋଇଗଲାଣି। ଯମଦୂତ ମାନେ ତାହାର କଳାକର୍ମର ଦଣ୍ଡ ତାକୁ ଦବା ପାଇଁ କାଳ ଫାଶ ଧରି ଉପସ୍ଥିତ ହେଲେଣି। ବିରାଟ କୃଷ୍ଣ ବର୍ଣ୍ଣର ଲମ୍ବ ଶରୀର, ଶରୀରରେ ଲୋମ ନୁହେଁ ତ ସତେ ଯେମିତି ଗୋଟିଏ ଗୋଟିଏ ତୀକ୍ଷ୍ଣ କଣ୍ଟକ ଶରୀରରେ ବିରାଜମାନ କରୁଅଛି। ଅଦ୍ଭୁତ ବିଭତ୍ସ ବିକଟାଳ ଶରୀରଧାରୀ ଯମଦୂତ ମାନେ କାଳ ଫାଶ ଧରି ଯେତେବେଳେ ଉପସ୍ଥିତ ହେଇଛନ୍ତି, ଋତୁକମ୍ପ ଜାତ ହେଲା ଅଜାମିଳର। ଆହୁରି ବ୍ୟାକୁଳ ହେଲା ସେ। ସେ ସମୟରେ ଘଟଣା କଣ ହେଇଛି ଭାଗବତ କହୁଛନ୍ତି ଯେ ଦୂରେ ବାଳକ ସଙ୍ଗେ ମିଳି ତାହାର ପୁତ୍ର କରେ କଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଭୀର ସ୍ୱରେ ଉଚ୍ଚ କରି ଡାକିଲା ପୁତ୍ର ନାମ ଧରି।
ଚିତ୍ତ ମୋ ନିରନ୍ତରେ ରହୁ, ଆକୃଷ୍ଣ ବୋଲି ଜୀବ ଯାଉ।
ଅଜାମିଳ ଅନୁଭବ କରୁଛି, ଏବେ ଏବେ ଏଇ ପ୍ରାଣ ପକ୍ଷୀ ଉଡ଼ି ଚାଲିଯିବ। ଏ ପ୍ରାଣ ପକ୍ଷୀକୁ ଆବଦ୍ଧ କରି ଗଳାରେ ଫାଶ ଭିଡ଼ି ଯମଦୂତ ମାନେ ନେଇଯିବେ। ପୁଅକୁ ଟିକେ ଦେଖି ଦେଇଥାନ୍ତି ଶେଷ ସମୟରେ। କୁଆଡ଼େ ଗଲୁରେ ବାବା? ପୁଅ ତାର ଖେଳୁଛି ସାଙ୍ଗସାଥୀଙ୍କ ସହିତ, ଧୂଳି ଖେଳ ଆଉ କଳି କଜିଆରେ ସମୟ ତାର ବିତୁଛି, ବାଳକ ସ୍ୱଭାବ। ଅଜାମିଳ କଲା କଣ? ଭାବିଲା ବୋଧେ ପୁଅକୁ ଶୁଣାଯାଉନି, କଣ୍ଠସ୍ୱରକୁ ଉଚ୍ଚ କଲା, ଯେତେ ଶରୀରରେ ବଳ ଅଛି ସମସ୍ତ ପ୍ରୟୋଗ କଲା, ଆଉ ବଡ଼ ପାଟିରେ ଡାକିଲା, ନାରାୟଣ ନାରାୟଣ। ବୋଲାନନ୍ଦେ ଏକବାର ହରି। ଡାକିଲା ପୁତ୍ର ନାରାୟଣ, ଇନ୍ଦ୍ରିୟ ଆକୁଳେ ତତ୍କ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଏଇଭଳି ଭାବରେ ଉଚ୍ଚ ସ୍ୱରରେ ନାରାୟଣ ନାରାୟଣ ଡାକୁଥିବା ସମୟରେ ଅଜାମିଳର ପିଣ୍ଡରୁ ପ୍ରାଣ ପକ୍ଷୀ ଅନ୍ତର୍ହିତ ହୋଇଗଲା। ଗଲା ଯେ ଅଜାମିଳ ପ୍ରାଣ, ସେ ନାମ କରି ସଂକୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯମର ଦୂତେ ଥିଲେ ବେଢ଼ି, ହସ୍ତରେ ପାଶ ରଜୁ ଧରି।
ଚିତ୍ତ ମୋ ନିରନ୍ତରେ ରହୁ, ଆକୃଷ୍ଣ ବୋଲି ଜୀବ ଯାଉ।
ଶୁଣିତା ମୁଖୁ ନାରାୟଣ, ଆସି ମିଳିଲେ ବିଷ୍ଣୁଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, କଥାଟା ଓଲଟି ଗଲା। ଅତ୍ୟନ୍ତ ଉଚ୍ଚ ସ୍ୱରରେ ଶରୀରର ସକଳ ଶକ୍ତିକୁ ବିନିଯୋଗ କରି ଅଜାମିଳ ନାରାୟଣ ନାମର ଉଚ୍ଚାରଣ କଲା। ଏପରି ହବା ସହଜ ନୁହେଁ। ପିଣ୍ଡରୁ ପ୍ରାଣ ଅନ୍ତର ହେଉଥିବ ଏବଂ ଭଗବାନଙ୍କର ନାମ ତୁଣ୍ଡରେ ରହିବା ସହଜ ନୁହେଁ। ଅନେକ ପ୍ରୟାସ, ଅନେକ ଅଭ୍ୟାସ, ଶେଷରେ ପ୍ରଭୁ ଆଶୀର୍ବାଦ ଲୋଡ଼ା। ଯଦି ସତରେ ପିଣ୍ଡରୁ ପ୍ରାଣ ଗଲାବେଳେ ତୁଣ୍ଡରେ ପ୍ରଭୁଙ୍କର ନାମ ଆସିଯାଏ, ତାହେଲେ କ'ଣ ହବ? ତାର ଉଦାହରଣ ଶ୍ରୀ ଶୁକଦେବଜୀ ମହାରାଜ ପରୀକ୍ଷିତଙ୍କ ଆଗରେ ଦୃଷ୍ଟାନ୍ତ ରୂପରେ ଥୋଇଲେ। ସିଏ ସେ ନାରାୟଣଙ୍କୁ ଡାକି ନାହିଁ ଯେଉଁ ନାରାୟଣ ସୁନ୍ଦର ଭାବରେ ଶାନ୍ତାକାରಂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ, ଯିଏ ଶୟନ କରିଅଛନ୍ତି, ଜଳାଧିବାସ କରିଛନ୍ତି। ନିଜର ପୁତ୍ର ଠାରେ ଆସକ୍ତ ନାରାୟଣ ପୁତ୍ର ନାରାୟଣଙ୍କୁ ଡାକିଛି, ବିଷ୍ଣୁ ନାରାୟଣ କୃଷ୍ଣ ନାରାୟଣଙ୍କୁ ନୁହେଁ। କିନ୍ତୁ ନାମ ତ ନାମ, ନାରାୟଣ ଉଚ୍ଚାରଣ ତ ନାରାୟଣ ଉଚ୍ଚାରଣ। ତେଣୁ ବିଷ୍ଣୁଗଣ ଆସି ଉପସ୍ଥିତ ହେଇଗଲେ। ଏପଟେ ଯମଗଣ, ଏପଟେ ବିଷ୍ଣୁଗଣ, ମଝିରେ ମୃତ ଅଜାମିଳ, ତାର ପ୍ରାଣ। ବୋଲାନନ୍ଦେ ଏକବାର
ହରି ବୋଲ।
ହେଲେ ସେ ଅଜାମିଳ ହୃଦୟରୁ ଜୀବକୁ ଆକର୍ଷଣ କରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯମଦୂତଙ୍କୁ ବିଷ୍ଣୁ ଦୂତେ ବଳେ ନିବାରିଲେ ତୁରିତେ।
ଚିତ୍ତ ମୋ ନିରନ୍ତରେ ରହୁ, ଆକୃଷ୍ଣ ବୋଲି ଜୀବ ଯାଉ।
ବିଷ୍ଣୁଦୂତ ମାନେ କହିଲେ, ରୁହ, କେଉଁ ଆସ୍ପର୍ଦ୍ଧା ବଳରେ ତୁମେ ତାର ପ୍ରାଣକୁ କାଳ ଫାଁସରେ ବନ୍ଧନ କରିବା ପାଇଁ ଯାଉଛ? ଯମଦୂତମାନେ କହିଲେ, ସ୍ୱାଭାବିକ କଥା, ସାରା ଜୀବନ ଇଏ କୌଣସି ଭଲ କାମ କରିନାହିଁ, ନୀତି ଅସତସଙ୍ଗ କରିଛି, ମଦ୍ୟ ଆଉ ନାରୀ ଆ ଜୀବନର ପ୍ରଧାନ ଅବଲମ୍ବନ, ନିଜର ସନ୍ତାନ ସନ୍ତତି ଅପତ୍ୟ ନିଜର ଗୃହସ୍ଥରେ ଏତେ ଆସକ୍ତ ଯେ ପିଣ୍ଡରୁ ପ୍ରାଣ ଗଲାବେଳେ ବି ପୁତ୍ରକୁ ଭୁଲି ପାରିଲାନି, ନାରାୟଣ ନାରାୟଣ କହି ଚାଲିଗଲା। ତେଣୁ ତାର ପ୍ରାଣକୁ ଆମେ କାଳ ଫାଶରେ ବନ୍ଧନ କରିବା ପାଇଁ ଯାଉଛୁ। ବୋଲାନନ୍ଦେ ଗବାର। ବିଷ୍ଣୁଦୂତ ମାନେ କହିଲେ, ରହିଯାଅ। ଆରେ କିଏ କହିଲା ସେ ତାର ପୁତ୍ର ନାରାୟଣକୁ ଡାକୁଥିଲା? ତାର ପ୍ରାଣ ଯିବା ସମୟରେ ଉଚ୍ଚ କଣ୍ଠରେ ବ୍ୟାକୁଳ ହୋଇ ସେ ନାରାୟଣ ଉଚ୍ଚାରଣ କରିଛି। ତେଣୁ ସେ କାଳ ଫାଶରେ ବନ୍ଧନ ହେବ ନାହିଁ, ସିଏ ଆମ ସଙ୍ଗରେ ସ୍ୱ ଶରୀରରେ ସ୍ୱ ଦେହରେ ବିଷ୍ଣୁ ଲୋକ ଗମନ କରିବ। ବୋଲାନନ୍ଦେ ଗବାର। ମା ମାନେ, ଭାଇମାନେ, ଏ ଆଖ୍ୟାୟିକା ଆମେ ସମସ୍ତେ ଶୁଣିଛେ, କିନ୍ତୁ ପୁନି ପୁନି ଜିତନିଓ ସୁନେ ସୁନାଇ ନିୟତ ଏ ପ୍ୟାସ ବୁଝତ ନ ବୁଝଇ। ଇଏ ଏମିତି ଅମୃତ ତୃଷ୍ଣା, ଯେତେ ଶୁଣିଲେ ବି ନିବାରିତ ହୁଏ ନା। ଶୁଣିବା ଆଗାମୀ ପର୍ଯ୍ୟାୟରେ। ସମୟ କହୁଛନ୍ତି ଏଇଠାରେ ବାଣୀକୁ ବିରାମ ଦେବା ପାଇଁ। ଏବେ ପାଇଁ କହିବା ବୋଲାନନ୍ଦେ କବାର।